ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିକାର ଦିନଟି ଆପଣମାନଙ୍କୁ ଶୁଭମୟ ହେଉ। ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ମୋ ଲଚ ଜଗିବାକୁ ପଳେଇ ଆସିଛି। ଯେହେତୁ ଆଜି ମା ନାହିଁ, ତାର ପଳେଇଛି ସେ ବାନା ଠାକୁର କରିତେ। ତେଣୁ ଯଦି ମା ଥାନ୍ତା, ସେ ଆସିକି ସକାଳୁ ଜଗିଥାନ୍ତା। କିନ୍ତୁ କ'ଣ କରିବା, ପୁଣି ସେ ଆସିବ 10ଟା ବେଳେ ବାନା ଠାକୁର ଭସାଣି କରିକି। ତେଣୁ ମୋତେ ହିଁ ଜଗିବାକୁ ପଡ଼ୁଛି। ଦେଖନ୍ତୁ, ମା ବାପା ବିନା ତ ଦୁନିଆ ଅଧୁରା। ତେଣୁ ଯାହା ଭାଗ୍ୟରେ ମା ବାପା ଥିବେ, ସେମାନେ ସଦା ସର୍ବଦା ବହୁତ ଖୁସିରେ ହିଁ ଥିବେ। ତେଣୁ ଜିଅନ୍ତା ଦେବତା ହେଉଛି ମା ବାପା। ଯାହା ଭାଗ୍ୟରେ ମା ବାପା ଅଛନ୍ତି, ସେମାନେ ବହୁତ ଖୁସିରେ ହିଁ ରହିଥାନ୍ତି। ଆଉ ଯାହା ଭାଗ୍ୟରେ ନାହିଁ ତ କ'ଣ କରିବା, ସେ ଭଗବାନ ତାଙ୍କ ଉପରେ ହିଁ ଭରସା ରଖିଥାନ୍ତି। ତେଣୁ କ'ଣ କହିବି, ଆଜିକା ଦିନରେ ସମସ୍ତେ ମା ବାପାକୁ ଭଲ ପାଆନ୍ତୁ, ଖୁସିରେ ରୁହନ୍ତୁ ଏବଂ ସବୁବେଳେ ଖୁସିରେ ରଖିଥାନ୍ତୁ। ଏ ଜୀବନ ଆଜି ଅଛି, କାଲିକି ନାହିଁ। କାହାକୁ ରାଗ ରୁଷା ଅଭିମାନ ନ କରି ସମସ୍ତେ ଖୁସିରେ ରୁହନ୍ତୁ, ସ୍ନେହ ମମତା ଦେଇ ଭଲ ପାଆନ୍ତୁ ଏବଂ ସଦା ସର୍ବଦା ମା ବାପାକୁ ଭଲ ପାଆନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଥଣ୍ଡା ପାଗ, ଆଜି ତ ମୋର ଏଇନା ପଡ଼ିବ କି ନାହିଁ ମୁଁ ଜାଣେ ନା। ତଥାପି ବଳଦ କେତେଟା ଆସନ୍ତି ଖାଇବା ପାଇଁ ସକାଳୁ ସକାଳୁ, ଯେମିତି ତାକୁ ଜଗିଛି। ବୋଧେ ଏଇନା ପଳେଇବି ଘରକୁ। ବଳଦ ଆସୁ ଆସୁ ଲେଟ୍ ହେବ ବୋଧେ। ତେଣୁ ଚାଲନ୍ତୁ ଦେଖିବା ଘରେ ଭାଉଜ କ'ଣ କରୁଛନ୍ତି। ଭାଉଜଙ୍କର ତ ଘର ଦାୟିତ୍ୱ, ରୋଷେଇବାସଠୁ ଆରମ୍ଭ କରି ଘର ସଫା କରିବା ତାଙ୍କ ଦାୟିତ୍ୱ। ଚାଲନ୍ତୁ ଯିବା ଘରକୁ, ଦେଖିବା କ'ଣ ଚାଲିଛି। ଦେଖନ୍ତୁ ଆପଣମାନେ, ସକାଳୁ ସକାଳୁ ସୂର୍ଯ୍ୟ ବୋଧେ ଏଇନା ଉଦୟ ହେବେ, ଟିକେ ଜଣା ପଡ଼ୁନାହିଁ ଯେହେତୁ ମେଘ ପାଗ ଅଛି। ତେଣୁ ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ, ମୁଁ ଭଲ ଜଗିବା ପାଇଁ ପଳେଇ ଆସିଥିଲି ସକାଳୁ ସକାଳୁ। ତେଣୁ ଯାଉଛି ଘରକୁ, ଦେଖିବା।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛି ଜୀବନ ଦୁଃଖ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛି ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଘରେ ଦେମା ହାଣ୍ଡିରେ ଟାଣ୍ଡିଆ ତଳିଟା ବସା କଲା।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ।
ଦେଖନ୍ତୁ ଯେ କି ରୁଟଶିଳା ନଦୀ, ଆମେ ବର୍ତ୍ତମାନ ଗାଧେଇ ଆସିଛୁ। ଆମ ଗାଁ ପାଖରେ ତ ନଦୀ ନାହିଁ, ତେଣୁ ଇଏ ଦୀପୁ ବାବୁ ଯିଏକି କ୍ୟାମେରାମ୍ୟାନ୍, ଦେଖନ୍ତୁ ସେ ବର୍ତ୍ତମାନ ଗାଧଉଛି। ପଳେଇ ଆସିଛୁ। ବଳଭଦ୍ର ତ ନଦୀ ନାହିଁ, ତେଣୁ ରୁଟଶିଳା ନଦୀ ପଳେଇ ଆସିଛୁ। ଦେଖନ୍ତୁ କେମିତି ଜଙ୍ଗଲ ଚାରି ସାଇଡ଼୍ ଚତୁରି ଅଛି। ଏପଟେ ଦେଖନ୍ତୁ, ଏଇଠି ଟିକେ ବୋଧେ ପାଣି ଅଛି, ଏଠି ଛଲକା ବନ୍ଧା ହେଇଛି, ତେଣୁ ଆମେ ଗାଧୋଇ ପଳେଇ ଆସିଛୁ। ବର୍ତ୍ତମାନ ଗାଧା ସରିଲା, ଏଇନା ପଳେଇବୁ। ସରିଲା ନା ଦୀପୁ?
ରେଡି।
ହଉ, ଚିନ୍ତା ଦୀପୁ ବାବୁ ଯିଏକି କ୍ୟାମେରାମ୍ୟାନ୍। ଦେଖନ୍ତୁ ବର୍ତ୍ତମାନ କେତେ ମେଘୁଆ ପାଗ, ପୁରା ବର୍ଷା ଆସୁଛି ମାନେ ପୁରା। ଏଇ ଦେଖନ୍ତୁ ଭକୁଲୁ, ଭକୁଲୁ, ବର୍ଷା ପାଗ କେମିତି ଅଛି କହନା। ଦେଖନ୍ତୁ ଆପଣମାନେ ଦେଖୁଥିବେ ପାଗ କେମିତି ପୁରା ବର୍ଷା। ଚାଲନ୍ତୁ, ଏମିତି ବର୍ଷା ହେଲେ ତ ଆଉ 2 ଦିନ ପରେ ସବୁ ବିଲ ବାଡ଼ି ସବୁ ହଳ କରନ୍ତି। ଇଏ ଦେଖନ୍ତୁ ଭକୁଲୁ, ଯିଏକି ବର୍ଷା ଯେହେତୁ ଥଣ୍ଡା ଥଣ୍ଡା ପାଗ ଅଛି, ପୁରା ଡ୍ୟାନ୍ସ ମାରୁଛି ଭକୁଲୁ। ଇଏ ଭକୁଲୁ, ଭକୁଲୁ ଚାଲ ଘରକୁ ପଳା, ଚାଲ, ବର୍ଷା ଆସିଲାଣି। ବର୍ତ୍ତମାନ ଘରକୁ ଚାଲିଛୁ, ବର୍ଷା ଯେହେତୁ ଆସିଛି। ହାଏ, ଦେଖନ୍ତୁ କେଉଁଝର ସାଇଡ଼୍, କେଉଁଝର ସାଇଡ଼୍ କେତେ ବର୍ଷା ଉଠି ଉଠି ଆସିଛି। ପଳେଇବା ଘରକୁ। ଯାଇକି ଭକୁଲୁ ଚାଲ। ବର୍ଷା ଆସିଛି ନା ଭକୁଲୁ, ଭଲ ଲାଗୁଛି ନା? ଏଁ, ଚାଲନ୍ତୁ ବର୍ତ୍ତମାନ ଦେଖିବା ଘରେ କ'ଣ ଚାଲିଛି। ବର୍ଷା ଯେହେତୁ ଆସିଛି, ଜୋର ବର୍ଷା। କେତେ ବର୍ଷା ମାଡ଼ି ଆସୁଛି, ପୁରା ଅନ୍ଧାର ଲୋ। ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ, ବର୍ଷା ତ ଆସିଛି। ବର୍ଷା ଆସୁଛି।
ममता के रूप में है प्रभु, आपसे पाया वरदान है।
ଲିଚୁ ଗଛ କେତେ ବଡ଼ ହେଲାଣି।
धरती पे रूप
ଲିଚୁ ଫଳ ହବ। ଏ ହେଉଛି କୁନ୍ଦୁରି ଭାଡ଼ି। ଦେଖନ୍ତୁ ଆର ଭାଇ କରିଛି ତାର କୁନ୍ଦୁରି ଭାଡ଼ି, ବାଉଁଶରେ ଫିଟିଂ ହେଇଛି। ଏ ହେଉଛି ବିଲାତି ବାଡ଼ି, ମନ୍ଦାର ଫୁଲ ବଢ଼ିଆ ପଡ଼ିଛି, ଏଥିରେ ଫୁଲ ଫୁଟିଛି। ଏ ଭକୁଲୁ, ଜିତୁ, ଯଦବ ଦଳି ଭକୁଲୁ। ସେଇଆ ହେଇଆ ହେଇଆ ହଁ ତାସ।
4 ଦିନ ହେଲା ନ ଖାଇ।
ଦେଖନ୍ତୁ, ବକ୍ସିରେ ତେଲ ଟାଙ୍କିରେ ଅଛି। ବର୍ତ୍ତମାନ ତେଲ ପକାଇବା, ଯେଉଁ ଲୋକ ଭିଡ଼, ତେଣୁ ଆମେ ଟିକେ ଛିଡ଼ା ହେଇ ପଡ଼ୁଛୁ। ଟିକେ ଅଧିକ ନାଲିଆଟା ବହୁତ ଡ୍ରାଇଭର। ଅଖ ତ ବନ୍ଦ ଅଛି, ତେଣୁ ବୁଲିବାକୁ ଟିକେ ସମୟ ମିଳୁଛି, ତେଣୁ ବୁଲିତେ ପଳେଇ ଆସୁଛୁ।
ସିମେଣ୍ଟ।
ସିମେଣ୍ଟ, ବାଲି, ରଡ଼ ବେପାର ଚାଲେ ଚାଲେ ନା? କ'ଣ କରିବା, ବେପାର ସହିତ କିଛି ବୁଲାବୁଲି କଲେ ଭଲ। ଚାଲନ୍ତୁ, ଏତେ ଲୋକ ଭିଡ଼ ଯେ ଆମେ ବ୍ୟାକ୍ କ୍ୟାମେରା ମାଧ୍ୟମରେ ଦେଖାଇ ଦେଉଛୁ ଆପଣମାନେ କେତେ ଲୋକ ତେଲ ଟାଙ୍କି ଅଛନ୍ତି। ଏଇ ଦେଖନ୍ତୁ କେତେ ଲୋକ, ତେଣୁ ଆମେ ସାଇଡ଼ରେ ଛିଡ଼ା ହେଇଛୁ, ତେଲ ଟାଙ୍କି ସାଇଡ଼। ନୟାରା ତେଲ ଟାଙ୍କି। ଦେଖିପାରିବେ ବିଭିନ୍ନ ବହୁତ ମନ ଦୁଃଖରେ ଅପେକ୍ଷା କରିଛନ୍ତି।
ଫାଙ୍କା ଟିକେ କମିଯାଆନ୍ତୁ, ପକେଇବାର ଯିବ ଆଉ କ'ଣ କରିବ।
ଉଠିଲା, ଆମେ ଚାଲିଲୁ।
ଦେଖନ୍ତୁ, ବର୍ତ୍ତମାନ ତେଲ ପକେଇକି ଚାଲିଲୁ ଏଇନା ଜୁଙ୍ଗା ଛକ। ଆପଣମାନେ ଦେଖିଥିବେ ସନ୍ଧ୍ୟାବେଳେ ଜୁଙ୍ଗା ଛକରେ କେତେ ଭିଡ଼। ମଟନ୍ କାଉଣ୍ଟର ଅଛି, ଚିକେନ୍, ମାଛ ସବୁ ପ୍ରକାର ମିଳେ। ସବୁରା ମିଳେ ନା। ଦେଖନ୍ତୁ, ବର୍ତ୍ତମାନ ଆମେ ଜମ୍ଭୀରା ଲାଇନ୍ ଯାଉଛୁ। କେତେ ସନ୍ଧ୍ୟା ସମୟ ଆଉ ହାଇସ୍କୁଲ। ବର୍ତ୍ତମାନ ଚାଲୁ ଉସ୍ତପଙ୍ଗା। ଦେଖିବା ଗୋଟେ ଭଲ ମଞ୍ଚୁରିଆନ ତିଆରି କରେ ପୁରା ସାଧା। ଟିକେ ଟିକେ ବିପିନ କମିଟିରେ ଖାଇ ଦେଇକି ପଳେଇ ଆସିବା। ଚାଲନ୍ତୁ ଦେଖିବା କରିଛି ନା ନାହିଁ ସାଧା ତାର ଦୋକାନ ଅଛି ନା ନାହିଁ ଆମେ ଜାଣିନେ, ତଥାପି ଯାଉଛୁ। ଦେଖନ୍ତୁ ଉସ୍ତପଙ୍ଗା ପାଣି ଟାଙ୍କି କି କଲର ହେଇକି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଉସ୍ତପଙ୍ଗା ଗ୍ରାମ ତାଙ୍କର ପଡ଼ିଆ।
ଫୁଲ ଏଠି ଫୁଲ ନା ହଳଦିଆ?
ଦେଖନ୍ତୁ, ବର୍ତ୍ତମାନ ବାଇଜାପଡ଼ାକୁ 3 କିଲୋମିଟର ଲେଫ୍ଟ ସାଇଡ଼୍ ଗଲେ, ଜଙ୍ଗରା ଲେଫ୍ଟ ସାଇଡ଼୍ ଗଲେ ଉସ୍ତପଙ୍ଗାରୁ।